ନମସ୍କାର, ମୋ ନାଁ ଆକାଶ। ଏଇ କିଛି ଦିନ ତଳେ ମୁଁ ବସି ଛକରେ ଚାହା ପିଉଥାଏ। ସେତେବେଳେ ମୋର ଜେଜେ ବୟସର ଜଣେ ବୃଦ୍ଧ ଲୋକ ଭେଟ ହୁଅନ୍ତି। ତାଙ୍କ ଘର ଜଷ୍ଟ ଆମରି ଘର ପାଖରେ। ସେ ମୋର ପଡ଼ୋଶୀ ହେବେ। ହଠାତ୍ ସେ ମୋତେ ଦେଖି ମୋ ପୁଅ କଥା ପଚାରନ୍ତି, ବାପା ଆକାଶ, ତୋ ପୁଅ ଭଲ ଅଛି? କେତେ ବର୍ଷ ହେଲାଣି ତାକୁ? ମୁଁ ତାଙ୍କ ଚେହେରାକୁ ସନ୍ଦେହ ଚାହାଣୀରେ ଚାହିଁଥାଏ। ସେ ହାତରେ ଠାର ଦେଇ କହନ୍ତି, ଏଡ଼ିକିଟିଏ ହେଇଥିଲା ତାକୁ ଦେଖିଥିଲି, ଭାରି ଦୁଷ୍ଟାମି କରୁଥିଲା। ଏବେ ତ ସେ ବଡ଼ ହୋଇଯିବନି, କେଉଁ କ୍ଲାସ୍ରେ ପଢ଼ୁଛି? ମୁଁ ଟିକେ ହସିଦିଏ। ଜେଜେଙ୍କ ବୟସ ବହୁତ ହୋଇଯାଇଥିଲା, ବୋଧେ ତାଙ୍କର ଆଉ କିଛି କଥା ମନେ ରହୁନି। ମୁଁ କହେ, ଜେଜେ ମୁଁ କିଏ କହିଲ? ସେ କହନ୍ତି, ଆରେ ତୁ ଆମ ସାନ୍ଦିଆ ପୁଅଟି ଆକାଶ। ତୋ ଜେଜେ ମୁଁ ପିଲାବେଳେ ଭାରି ସାଙ୍ଗ ହଉ, ସେ ତ ମରିଗଲା। ତତେ କହିନି ମୋ କଥା? ନା, ମୁଁ ମୁଣ୍ଡ ହଲାଇ ନା କହେ। ହଁ ରେ ବାପା, ତୁ ତ ବାହାରେ ରହୁଛୁ, ତୁ କାହିଁ ଜାଣିବୁ? ତୋ ଜେଜେ ଭଳି ତୋ ବାପାଟା ବି ଅଳ୍ପ ବୟସରୁ ଚାଲିଗଲା, ତତେ ଏସବୁ କଥା କିଏ ବା କହିଥାନ୍ତା? ହଉ, ତୋ ପୁଅକୁ ଟିକେ ନେଇକି ଆମ ଘର ଆଡ଼କୁ ଆସିବୁ, ମୋ ନାତୁଣୀକୁ ଟିକେ ଦେଖିବି। ମୁଁ ଅଜୀବ ଚାହାଣୀରେ ତାଙ୍କ ଆଖି ଦୁଇଟିକୁ ଚାହିଁଥାଏ, ଯାହା ମୋ ପୁଅକୁ ଦେଖିବାକୁ ସତରେ ବ୍ୟାକୁଳ ଥିଲା। ମୁଁ କିଛି କହିଲି ନାହିଁ। ସେଠାରେ ଚାହାର ଗିଲାସ ମୋ ହାତରେ ଥଣ୍ଡା ହୋଇଗଲା। ମୁଁ ଭାବେ ବୋଧେ ବୁଢ଼ା ମୁଣ୍ଡ ଆଉ କାମ କରୁନି। ତା ପୁଅ କଥା ଜାଣିଛି କି ନାହିଁ, ତାକୁ ନେଇକି ମେଡ଼ିକାଲରେ ଦେଖେଇବା କଥା। ସେଠାରେ ଥଣ୍ଡା ଚାହାର ପଇସା ଦେଇ ମୁଁ କାର୍ ନେଇ ଘରକୁ ଯାଏ। ସନ୍ଧ୍ୟା ହୋଇସାରିଥିଲା। ଗୋରୁ ଗାଈମାନେ ଧୂଳି ଉଡ଼ାଇ ରାସ୍ତାରେ ଦୌଡ଼ୁଥାନ୍ତି। ମୁଁ ଘରେ ପହଞ୍ଚେ, ଘରର ତାଲା ଫିଟାଏ, ତାପରେ ଲଙ୍ଘାର ଲାଇଟ୍ ଅନ୍ କରେ, ଚପଲ ଖୋଲି ଜୋତା ଷ୍ଟାଣ୍ଡରେ ରଖେ। ସେତେବେଳେ ମୁଁ ଦେଖେ ଗୋଟେ କୁନି ରବର ଜୋତା ଓଲଟା ପଡ଼ିଛି, ଠିକ୍ ସେମିତି ଯେମିତି ମୁଁ ପିଲାବେଳେ ସ୍କୁଲରୁ ଆସି ଜୋତା ଫୋପାଡ଼ି ଟିଭି ଦେଖିବାକୁ ଚାଲି ଯାଉଥିଲି। ଆରେ ଏ ସୁ କାହାର? ଏଠାକୁ କେମିତି ଆସିଲା? ଗଲାବେଳେ ତ ନଥିଲା। ତାପରେ ମୁଁ ସିଧା ସିଢ଼ି ପଟେ ଉପର ତାଲାକୁ ଚାଲିଯାଏ ଓ ବେଡରୁମ୍ ଖୋଲି ଖଟରେ ଉପର ମୁହାଁ ହୋଇ ପଡ଼ିଯାଏ। ସେତେବେଳେ ମୋର ଜଣେ ସାଙ୍ଗର ମେସେଜ ଆସେ, ସୁଭଦ୍ରା। ସେଥିରେ ଲେଖାଥିଲା ଗୋଟିଏ ବେବି ଇମୋଜି ସହ, ଗାଁରେ ଦୁଇ ଜଣ କ'ଣ କରୁଛ? ଗାଁ ଭଲ ଲାଗୁଛି ନା? ମୋ ମୁହଁ ସେ ମେସେଜକୁ ପଢ଼ି କେରା କେରା ହୋଇଗଲା। ମୁଁ କିଛି ରିପ୍ଲାଏ ଦେଇଥାନ୍ତି, ସେତେବେଳେ ମୋତେ ତଳ ଡାଇନିଂରୁ ଟିଭିର ଶବ୍ଦ ଆସେ। କେହି ଜଣେ ମଜାଳିଆ ଅନ୍ଦାଜରେ ଜୋର ଜୋରରେ ହସୁଥିଲା, ଠିକ୍ କାର୍ଟୁନ୍ ପରି। ମେ ବି ଟିଭିରେ କାର୍ଟୁନ୍ ଚାଲିଛି। କିନ୍ତୁ ଏଠି ଗୋଟିଏ କଥା ଭାବି ମୁଁ ଆଶ୍ଚର୍ଯ୍ୟ ହେଲି। କିନ୍ତୁ ଏଠି ଗୋଟିଏ କଥା ଭାବି ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ଟିଭି ଲଗାଇଲା କିଏ? 3 ଦିନ ହେବ ମୁଁ ଆସିଛି, ଆଉ ମୁଁ ଟିଭିର ପରଦା ବି କାଢ଼ିନି, ତାହା ତ କେଉଁ ବର୍ଷରୁ ଧୂଳି ଖାଉଥିଲା। ମୁଁ ବେଡ଼ରୁ ଉଠେ, ଧୀରେ ଧୀରେ ସିଢ଼ି ପଟେ ତଳକୁ ଓହ୍ଲାଏ। ତଳକୁ ଯିବା ସହିତ ଟିଭିର ସାଉଣ୍ଡ କ୍ଲିଅର ଆଉ ଜୋର ଜୋରରେ ଶୁଭିଲା। ମୁଁ ଭାବୁଥିଲି କାଳେ ପାଖ ଘରୁ ଶବ୍ଦ ଆସୁଥିବ, କିନ୍ତୁ ନା, ତାହା ତଳୁ ହିଁ ଆସୁଥିଲା। ମୁଁ ଦେଖେ ତ ଟିଭି ଚାଲୁଛି। ସେଥିରେ ମୋ ପିଲାବେଳର ଗୋଟିଏ ଫେଭରେଟ୍ କାର୍ଟୁନ୍ ଶୋ ଚାଲିଛି, ଯାହାକୁ ମୁଁ ଦେଖିବା ପାଇଁ ବହୁତ ଜିଦି କରୁଥିଲି ଓ ତାହା ଡିଡି ଓଡ଼ିଆରେ କେବଳ ଶନିବାର ରାତି 8ଟା ବେଳେ ଆସୁଥିଲା। ତାପରେ ମୋ ନଜର ସୋଫା ଉପରେ ପଡ଼େ। ସେଠାରେ ମୁଁ ଗୋଟିଏ 7 ବର୍ଷର ପିଲାଟିକୁ ଦେଖେ। ସେ ଟିଭିର ରିମୋଟ୍ ଧରି ପାଟିରେ କାମୁଡ଼ୁଥାଏ ଓ ସୋଫାରେ ବସି ତାର ଗୋଡ଼ ହଲାଉଥାଏ। ମୁଁ ଧୀରେ ସେ ତା ପାଖକୁ ଯାଏ ଓ ଟିଭିର ସୁଇଚ୍ ଅଫ୍ କରିଦିଏ। ସେ ମୋତେ ଦେଖି ଖୁସି ହୋଇଯାଏ ଓ ମୋ ଅଣ୍ଟା ପାଖରୁ କୁଣ୍ଢାଇ ପକାଏ। ମୁଁ ତାକୁ ଦୂର କରି ପଚାରେ, ପୁଅ ତମେ କିଏ? ଭିତରକୁ କେମିତି ଆସିଲ? ସେ ମୋ ଚେହେରାକୁ ଆଶ୍ଚର୍ଯ୍ୟର ସହ ଚାହେଁ। ତାର ଆଖିରେ ପ୍ରେମ ଉଛୁଳି ପଡ଼ୁଥିଲା, କିନ୍ତୁ ଲାଗିଲା ଯେମିତି ମୋର ଏମିତି ବ୍ୟବହାର ଦେଖି ସେ ଏବେ ଦୁଃଖିତ। ସେ କହେ, ବାପା କ'ଣ କହୁଛ ତମେ? ମୋତେ ଚିହ୍ନି ପାରୁନ ମୁଁ କିଏ? ବାପା, ବାପା ତମେ ଛକରୁ ମୋ ପାଇଁ କ'ଣ ନେଇକି ଆସିଛ? ତମେ କହିଥିଲ ତମେ ଆସିଲେ ମୋ ପାଇଁ କ'ଣ ଭଲ ଜିନିଷ ନେଇକି ଆସିବ। ଆରେ ଅଜୀବ ପିଲା ଇଏ, ମୁଁ କାହିଁ ତୋ ପାଇଁ କ'ଣ ନେଇକି ଆସିବି? ତମେ କିଏ ଆଉ ଘର ଭିତରକୁ କେମିତି ଆସିଲ? ତାର ଆଖି ଠଳ ଠଳ ହୋଇଗଲା। ବାପା ତମେ ରାଗୁଛ କ'ଣ ପାଇଁ? ତମେ କ'ଣ ପାଇଁ ମୋ ସହ ମଜା କରୁଛ? ମୋତେ ଏମିତି ମଜା ଜମା ପସନ୍ଦ ନୁହେଁ। ଏହା କହି ସେ କାନ୍ଦିବାକୁ ଲାଗେ। ମୁଁ ଲକ୍ଷ୍ୟ କରେ ସେ ଗୋଟିଏ ଓଭର ସାଇଜ୍ ଟି ସାର୍ଟ ପିନ୍ଧିଛି, ଯାହା ଠିକ୍ ମୋରି ଟି ସାର୍ଟ ପରି ଦିଶୁଥିଲା। କ'ଣ ସେ ମୋରି ସାର୍ଟ ପିନ୍ଧିଛି? ମୁଁ ମୋ ତଣ୍ଟି କ୍ଲିଅର କଲି ଓ ତାକୁ ବୁଝାଇବା ପାଇଁ ଚେଷ୍ଟା କଲି। ଦେଖ ପୁଅ, କାନ୍ଦନା, ମୋ କଥା ଶୁଣୁ। ତୁ ଭୁଲ ଘରେ ଅଛୁ, ଏଇଟା ତମ ଘର ନୁହଁ।
ଆଉ ମୁଁ ତୋ ବାପା ନୁହଁ। ତମେ ନିଶ୍ଚିନ୍ତ ପଡ଼ୋଶୀ ଘରୁ ଏଠାକୁ ଆସିଥିବ, ମୁଁ ଠିକ୍ କହିଲି ନା? ସେ କହେ, ନା, ଏଇଟା ତ ଆମ ଘର। ବାପା, ତମେ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛ? ଏଥର ତା କଣ୍ଠରେ ଟିକେ ରାଗ ଥିଲା ଓ ଚିଡ଼ଚିଡ଼ା ଭାବ ବି ଥିଲା। ଠିକ୍ ଅଛି, ଏବେ ମୁଁ କହୁଛି ଘଟଣା କ'ଣ। ସେ ପିଲାଟିର ନାମ ଚିକୁ ଥିଲା। ସେ ମୋତେ ତାର ବାପା ବୋଲି ଭାବୁଥିଲା। ଖାଲି ବାପା ନୁହେଁ, ସେ କହୁଥିଲା ତାର ମା ବି ଅଛି, ମାନେ ମୋ ସ୍ତ୍ରୀ। କିନ୍ତୁ ତା ବିଷୟରେ ତାର କିଛି ମନେ ନାହିଁ। ସେ ଅଧିକାଂଶ ସମୟ ମୋ ପାଖରେ ରୁହେ, ସେଥିପାଇଁ ସେ ମୋତେ ଭଲସେ ମନେ ରଖିଛି। ମୁଁ ତା ପାଖରେ ବସି ତାକୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ଯୁକ୍ତିର ଶେଷରେ ଆଖି ଠଳ ଠଳ କରି ମୋତେ ଭିକ ମାଗିଲା ପରି କଣ୍ଠରେ ବିନତି କରୁଥାଏ, ତାକୁ ମନେ ପକାଅ, ସେ ମୋରି ପୁଅ। ମୁଁ ତାକୁ ପ୍ରତ୍ୟେକ ଥର କେବଳ ଗୋଟିଏ କଥା କୁହେ, ଏଇଟା ସମ୍ଭବ ନୁହେଁ, କାରଣ ମୁଁ ଏପର୍ଯ୍ୟନ୍ତ ବାହା ହୋଇନାହିଁ। ମୋର ଅତୀତରେ କୌଣସି ଗାର୍ଲଫ୍ରେଣ୍ଡ ଥିଲେ ନା ମୋର କୌଣସି ସ୍ତ୍ରୀ ଅଛନ୍ତି। ମୋତେ ଏବେ 28, ମୁଁ ତ ଏବେ ସହରରେ ଜବ୍ କରୁଛି। ବାସ୍ ଖାଲି ଏଠି ଗାଁକୁ କିଛି ପ୍ରପର୍ଟି କାମ ପାଇଁ ଆସିଥିଲି। ଆମ ଦୁହିଁଙ୍କର ଯୁକ୍ତିତର୍କ କଥାବାର୍ତ୍ତା ଭଲରେ ଶେଷ ହେଲା ନାହିଁ। ସେ ବିଚରା ଛୁଆଟା କାନ୍ଦି କାନ୍ଦି ପାଖ ରୁମ୍କୁ ଚାଲିଯାଏ। ମୁଁ କନଫ୍ୟୁଜନରେ ପୁରା ପାଗଳ ହୋଇଯାଇଥିଲି। ମୋ ମୁଣ୍ଡ ଆହୁରି ଖରାପ ହେଲା ଯେତେବେଳେ ମୋ ମା ମୋତେ ଫୋନ୍ କରି କହେ, ଆକାଶ, ପୁଅ କ'ଣ କରୁଛି? ତାକୁ ସେଠାରେ ଭଲ ଲାଗୁଛି ନା? ଏହା ଶୁଣି ମୋ ମୁଣ୍ଡ ଆହୁରି ବଥା କରିବାକୁ ଲାଗେ। ମୁଁ ଏଥର କ୍ଲିଅର କରିଦେବାକୁ ଚାହୁଁଥିଲି, ମା, ତମେମାନେ ଏଠାରେ ମୋତେ ହଇରାଣ କରୁଛ ନା? ତମେ କୋଉ ପୁଅ କଥା କହୁଛ? ମୋର ପୁଅ କେମିତି ହବ? ମୁଁ ତ ବାହା ହୋଇନି। ମୋ ଛୁଆ କ'ଣ ଆକାଶରୁ ଗଳିଲା ନା କିଏ ଫୋପାଡ଼ି ଦେଇ ଚାଲିଗଲା ଯାହାକୁ ତମେ ନାତି ବୋଲି କହୁଛ? ମୋ ମା ରାଗିଯାଏ ଓ କହେ, କ'ଣ ଏମିତି କହୁଛୁ? ମୁଣ୍ଡ ଠିକ୍ ଅଛି ତ? ମଦ ଫଦ ପିଇଛୁ କି? ନା ମା, ମୁଁ ସିରିୟସ୍। ସେ କହେ, ତାହେଲେ ଖରାପ ଲାଗୁନି ଏମିତି ମଜା କରୁଛୁ? ତୋର ଗୋଟେ ପୁଅ ଅଛି, ମୋ ନାତି, ମୋ ଗେହ୍ଲା ନାତି, ଯାର ଏଇ କିଛି ଦିନ ପରେ ଜନ୍ମଦିନ ପଡ଼ିବାକୁ ଯାଉଛି। ମନେ ଅଛି ନା ନାହିଁ ତୋର? ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲି। ସେ ରୁମ୍ରୁ ଗୋଟିଏ ଖେଳ ଟ୍ରେନ୍ର ହୁଇସିଲର ଆବାଜ ଆସେ। ମୁଁ ଯାଇ ଦେଖେ ସେ ତାର ଖେଳନା ସହ ଖେଳୁଛି। ସେଠାରେ ବହୁତ ସାରା ଖେଳନା ପଡ଼ିଥିଲା। ମୁଁ ଚାରିପଟେ ଦେଖେ, ତାହା ଗୋଟେ ଛୁଆର ଘର ପରି ଲାଗୁଥିଲା। ଆଶ୍ଚର୍ଯ୍ୟ, ଏ ଘର ମୁଁ ଆସିବା ପରେ ଖୋଲି ଦେଖିଥିଲି, ଏହା ଅଳିଆ ହୋଇ ପଡ଼ିଥିଲା, କିନ୍ତୁ ଏବେ ଚିକ୍ ଚିକ୍ ଛାଡ଼ୁଛି। ଏହା ମୋରି ଘରଟି? ମୁଁ ଭୁଲ ଘର ଭିତରେ ପଶିଯାଇନି ତ? ମୁଁ ଆଉ ଥରେ କାନ୍ଥ ବାଡ଼ରେ ନଜର ପକାଇ ଆଣେ। ୱିଣ୍ଡୋରେ ମୋ କାର୍ ବାହାରେ ଛିଡ଼ା ହେବାର ଦେଖେ। ହଁ, ଏଇଟା ତ ମୋରି ଘର। ମୁଁ ଘଣ୍ଟା ଦେଖେ, ରାତି 9ଟା ହେଲାଣି। ଆଉ ସେ ଅଜଣା ଛୁଆ ଆଡ଼କୁ ଦେଖେ, ଯିଏ ଏବେ ମୋତେ ଦେଖି ନ ଦେଖିବାର ଅଭିନୟ କରୁଥାଏ। ମୁଁ ଭାବେ, ଏସବୁ ହେଉଛି କ'ଣ? ନା, ଏ ଛୁଆକୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି। ପରବର୍ତ୍ତୀ 10 ମିନିଟ୍ ମୁଁ ତାକୁ ଖାଲି ବହଲେଇକି ପଚାରିଲି, ସେ କିଏ, ତାର ଘର କୋଉଠି, ତା ବାପା ମା କୁଆଡ଼େ ଗଲେ। ସେ ଶେଷରେ ଆଖି ଠଳଠଳ କରି ଗୋଟିଏ କଥା କହୁଥାଏ, ବାପା, ତମେ ମୋତେ ଚିହ୍ନି ପାରୁନ। ତମେ ସବୁବେଳେ ମୋ ବାପା ଥିଲ ଓ ମୁଁ ତମ ପୁଅ ଚିକୁ। ମୋତେ ଅନୁଭବ ହେଲା, ନା, ଏମିତି ପଚାରିଲେ ସେ କିଛି କହିବନି। ମୋତେ ବି ତା ସହିତ ଖେଳିବାକୁ ପଡ଼ିବ। ମୁଁ ସ୍ଥିର କଲି ତାରି ଖେଳକୁ ଖେଳିବା ପାଇଁ। ଆରେ ଆରେ ଚିକୁ, ମୋତେ କ୍ଷମା କରିଦେ। ସତରେ କାମର ପ୍ରେସରରେ ମୁଁ ପୁରା ତତେ ଭୁଲି ଯାଇଥିଲି। ମୁଁ ମଥାରେ ହାତ ବାଡ଼େଇ କହେ। ତାର ଚେହେରାର ଚମକ ହସ ହଠାତ୍ ଫେରିଆସେ ଓ ସେ ମୋତେ ତାର ବାହୁ ମେଲାଇ କୁଣ୍ଢାଇ ପକାଏ ଓ କହେ, କିଛି କଥା ନାହିଁ, ମୁଁ ଜାଣେ ବାପା, ତମେ ବହୁତ ପରିଶ୍ରମ କରୁଛ। ତମେ ମୋ ସାଙ୍ଗରେ ମୋ ଖେଳନା ସହ ଖେଳିବ? ମୁଁ ନରମତାର ସହିତ ମନା କରେ ଓ କହେ, ନାଇଁ, ମୋତେ ଏବେ ଭୋକ ଲାଗିଲାଣି ଓ ନିଦ ବି ଲାଗିଲାଣି। ସେ କହେ, ବାପା, ମୋତେ ବି ଭୋକ ଲାଗିଲାଣି, ଚାଲ ଖାଇବା। ସେ ମୋ ଆଙ୍ଗୁଠିକୁ ଭିଡ଼ି ରୋଷେଇ ଘର ଆଡ଼କୁ ଟାଣି ନେଇଯାଏ। ମୁଁ ଭାବୁଥାଏ, ଆରେ ମୁଁ ତ କିଛି ରୋଷେଇ କରିନି, ଆଜି ଇଏ ଖାଇବ କ'ଣ? ସେ ରୋଷେଇ ଘରେ ଯାଇ ଗୋଟିଏ ପାତ୍ରରୁ ଘୋଡ଼ଣୀ କାଢ଼େ। ଫ୍ରେଶ୍ ପନିର ମସଲାର ବାମ୍ଫ ମୋ ନାକରେ ବାଜେ। ମୁଁ ବି ତାହା ଦେଖି ଆଚମ୍ବିତ, ଆରେ ୟାକୁ କିଏ ବନାଇଲା? ରୁଟି, ପନିର ଓ ତାର ଫେଭରେଟ୍ ମିଠା ପାସ୍ତା ସବୁଯାକ ନେଇ ଆମେ ଟିଭି ରୁମ୍କୁ ଯାଉ। ସେଠାରେ ସେ ଟେବୁଲ ଉପରେ ସେ ସବୁ ଖାଇବା ସଜାଇ ଦିଏ ଓ ମୋତେ ଖାଇବାକୁ ଡାକେ। ମୁଁ ତା ପାଖରେ ତାର ସାମ୍ନାରେ ବସେ, କିନ୍ତୁ ଖାଏ ନାହିଁ। ସେ ମୋତେ ଚାହିଁଥାଏ। ପ୍ରଥମେ ସେ କଣ୍ଟା ଚାମୁଚାରେ ପନିରକୁ ଫୁଟାଇ ଗୋଟିଏ ଖଣ୍ଡ କାମୁଡ଼ିଲା। ମୁଁ କହିଲି, ତୁ ଖା।
ତୁ ଖାଇସାର, ପରେ ମୁଁ ଖାଇବି। ମୁଁ ତାକୁ ଖାଇବାର ଦେଖୁଥାଏ ଓ ସେ ଖାଉଥିବା ବେଳେ ମୋତେ ତାକୁ ଦେଖିବାର ଦେଖୁଥାଏ। ବଡ଼ ଅଜୀବ ମୁହୂର୍ତ୍ତ ଥିଲା ସେଟା। ଜଣା ନାହିଁ ପିଲାମାନେ ଏମିତି ଖାଆନ୍ତି ବୋଲି। ଏମିତି ଲାଗିଲା ଯେମିତି ତାର ଖାଇବାର ଶୈଳୀ ମଣିଷ ପରି ନୁହେଁ, ଯେମିତି କ'ଣ କହିବି, ନୂଆ ସ୍କୁଟି ଚଲାଉଥିବା ଜଣେ ମହିଳା। ସେ ଖାଉଥାଏ କମ୍ ଓ ତାର ଖାଇବା ସହ ଖେଳୁଥାଏ ଅଧିକ। ସେ ମୋତେ ହଠାତ୍ ଅନାଇ କହେ, ବାପା, ଏବେ ସବୁକିଛି ଠିକ୍ ହୋଇଯିବ, ଆମେ ସାଙ୍ଗ ହୋଇ ରହିବା। ମୁଁ ତାକୁ ଚାହିଁ ମନରେ ଗୁଣୁଗୁଣୁ ହେଉଥାଏ, କିଛି ଠିକ୍ ହବନି, ଯାହା ସବୁ ହେଉଛି ଏସବୁ ହବା କଥା ନୁହେଁ। ଇଏ କେମିତିକା, ଇଏ ମୋ ପୁଅ କେମିତି ହେଇପାରିବ? ମୁଁ ତାକୁ ଏବେକା ପାଇଁ କହେ, ହଁ ସବୁ ଠିକ୍ ଅଛି, ତୁ ବ୍ୟସ୍ତ ହନା, ତୋ ଖାଇବା ଖତମ କର ଆଉ ଶୋଇପଡ଼। ମୋର ଧ୍ୟାନ ଯାଇନଥିଲା, କିନ୍ତୁ ଘର ଟିକେ ବଦଳିଲା ଭଳି ଲାଗୁଥିଲା। ମୋ ରୁମ୍ରେ ଗୋଟେ ସୁଟକେସ୍ ପାଇଲି, ଯାହା ମୋର ନଥିଲା ନା ମୁଁ ତାକୁ ମୋ ସାଙ୍ଗରେ ଆଣିଥିଲି। ତାକୁ ଖୋଲିଲା ପରେ ମୁଁ ଦେଖେ ତା ଭିତରେ ବହୁତ ସାରା ଟି ସାର୍ଟ ପଡ଼ିଛି, ଯାହା ସେଇ ପିଲାଟିର ସାଇଜ୍ର ଥିଲା ଓ କପଡ଼ା ତଳେ ମୁଁ ଗୋଟିଏ ଫଟୋ ପାଇଲି, ଗୋଟିଏ ଫ୍ରେମ୍ ଲଗା ଫଟୋ, ଯେଉଁଥିରେ ମୁଁ ଥିଲି ଓ ଚିକୁ ଥିଲା ଓ ସାଇଡ଼୍ରେ ଆଉ ଜଣେ ମହିଳା ବି ଥିଲା, ଯାହାର କାନ୍ଧରେ ମୁଁ ହାତ ପକାଇ ଫଟୋ ଉଠାଇଥିଲି। କେଉଁ ସମୁଦ୍ର କୂଳେ, କେଉଁ ବିଚ୍ ପାଖରେ, ତାହା ଗୋଟିଏ ହାପି ଫ୍ୟାମିଲି ଫଟୋ ପରି ଥିଲା। ଏସବୁ କେବେ ହେଲା? ମୁଁ ସ୍ୱପ୍ନ ଦେଖୁନି ତ? ଏସବୁ ହେଉଛି କ'ଣ? ତାପରେ ମୋ ଡୋର୍ ପାଖରୁ ଆବାଜ ଆସେ, ବାପା, ମୁଁ ତୁମ ପାଖରେ ଆଜି ଶୋଇବି। ମୁଁ ଆଉ ମନା କରିପାରିଲିନି। ସେ ମୋ ପାଖକୁ ଆସି ମୋ ବେଡ୍ ଉପରେ ଚଢ଼ିଯାଏ ଓ ମୋ ପାଖରେ ମୋ ଆଙ୍ଗୁଠିକୁ ଧରି ଶୋଇବାକୁ ଲାଗେ ଓ କହେ, ଗୁଡ୍ ନାଇଟ୍ ବାପା, ତମେ ହେଉଛ ଏ ଦୁନିଆର ସବୁଠାରୁ ଭଲ ବାପା। ମୁଁ କିଛି ଉତ୍ତର ଦେଲି ନାହିଁ, ବାସ୍ ଖାଲି ତା ପାଖରେ ବସି ରହିଲି। ତାପରେ ଯାହା ହଉ ସେ ଶୋଇପଡ଼ିଲା। ମୋତେ ଗପ କହିବାକୁ କି ଲୋରି ଶୁଣେଇବାକୁ କହିଲା ନାହିଁ। ମୁଁ ବଞ୍ଚିଗଲି। ତାକୁ ଶୋଇଦେଇ ମୁଁ ତା ପାଖ ରୁମ୍କୁ ଯାଏ ଓ ସେଠାରେ ପଡ଼ିଥିବା ଖେଳନା ଗୁଡ଼ିକକୁ ଦେଖେ। ଭାବେ, ଏସବୁ ହେଉଛି କ'ଣ? କ'ଣ ଏହା ସ୍ୱପ୍ନ? ଯଦି ଏହା ସ୍ୱପ୍ନ, ତାହେଲେ କେତେବେଳେ ସରିବ? ଓ ମୁଁ ଉଠି ଆଇନାରେ ଚେହେରା ଦେଖି କହିବି, ଆହ, ଯାହା ହଉ ଏଇଟା ଗୋଟେ ସ୍ୱପ୍ନ ଥିଲା। ମୁଁ ବେଡ଼୍ରେ ଥକି ଯାଇ ବସି ପଡ଼ିଲି ଓ ଉପରମୁହାଁ ହୋଇ ବେଡ଼୍ ଉପରେ ଶୋଇପଡ଼ିଲି। ଛାତରେ ପୁରୁଣା କାଳିଆ ଫ୍ୟାନ୍ର ପତରଟିକୁ ଘୁରୁଥିବାର ଦେଖୁଥିଲି। ଘଣ୍ଟାର ଟିକ୍ ଟିକ୍ ମୋ କାନକୁ ଏଥର ସ୍ପଷ୍ଟ ଭାବେ ଶୁଭିବାକୁ ଲାଗିଥିଲା। ଏମିତି ରାତି 12ଟା ହୋଇଗଲା। ହଠାତ୍ କାଠର ଝରକା ଧଡ଼ାମ କରି ପବନରେ ପିଟି ହୁଏ ଓ ମୁଁ ନିଦରୁ ଉଠି ପଡ଼େ। ନିଦରୁ ଉଠି ମୋ ଆଖି ମଳେ। ଆଖି ଖୋଲିବା ଆଗରୁ ମୁଁ ଆଶା କରୁଥାଏ କି ଏସବୁ ସ୍ୱପ୍ନ ଏବେ ସରିଯାଇଛି, ଏବେ ମୁଁ ସାଧାରଣ ଜୀବନକୁ ଫେରିବି। କିନ୍ତୁ ମୋ ଆଖିରେ ପୁଣି ସେଇ ଖେଳଣା ଗୁଡ଼ିକ ପଡ଼େ, ଯାହା ଚଟାଣରେ ଖେଳେଇ ହୋଇ ପଡ଼ିଥିଲା। ତାହା ଏବେ ବି ସେଇଠି ଫ୍ଲୋରରେ ପଡ଼ିଥାଏ। କଣ୍ଢେଇମାନେ ବଡ଼ ବଡ଼ କାଚ ପରି ଆଖିରେ ମୋତେ ଚାହିଁଥାନ୍ତି। ମୁଁ କିଛି ଭାବିବା ଆଗରୁ ମୁଁ ଘର ଭିତରେ କାହାକୁ ଦେଖେ। ସେ ମୋ ରୁମ୍ର ଡୋରକୁ ଟିକିଏ ଖୋଲି ଗଳିକି ମୋତେ ଅନେଇଥିଲା। ଯେମିତି ମୋ ଆଖି ତା ଉପରେ ପଡ଼ିଛି, ସେମିତି ସେ ମୁଣ୍ଡ ପଛକୁ ନେଇଗଲା। ମୋ ଦେହରେ ଗୋଟେ ଶୀତଳ ଲହରୀ ଖେଳିଗଲା। ସେ ଚିକୁ ନଥିଲା, ସେ ଆଉ କିଏ ଥିଲା, ଗୋଟେ ସ୍ତ୍ରୀ ଲୋକ। ତାର ଆଖି ଓ ତାର ଲମ୍ବା କେଶକୁ ମୁଁ ଦେଖିଛି, ଯାହା କିଛି ସେକେଣ୍ଡ ଆଗରୁ କବାଟର ଧାରରେ ଲୁଚିଗଲା। ମୁଁ ଉଠିଯାଇ କବାଟ ଖୋଲି ବାହାରକୁ ଯାଏ ଓ ଦେଖେ ବାହାରେ ପୁରା ଲଙ୍ଘା ଖାଲି ପଡ଼ିଛି। ଗୋଟେ ଡିମ୍ ଲାଇଟ୍ ଧପ୍ ଧପ୍ ହେଉଛି, ପୁରା ଶବ୍ଦଶୂନ୍ୟ। ମୁଁ ଆବାଜ ଦିଏ, କିଏ ଏଠି? ତାପରେ ମୁଁ ସେପଟେ ଗଲାବେଳେ ମୁଁ ମୋ ରୁମ୍ର କବାଟ ମେଲା ଥିବାର ଦେଖେ, ଯାହା ଭିତରେ ସେ ଟୋକା ଶୋଇଥିଲା। ମୁଁ ଦେଖେ ଏବେ ତା ଦେହରେ ଗୋଟିଏ ପତଳା ଚାଦର ଘୋଡ଼ା ହୋଇଛି, ତାହାକୁ ମୁଁ ଘୋଡ଼ାଇ ନାହିଁ। ମୁଁ ଯାଇ ସେ ଚାଦରକୁ କାଢ଼େ। ସେ କର ଲେଉଟାଇଲା ଓ ମୋ ହାତକୁ ପୁଣି ଥରେ ଧରି ପକାଇଲା ଓ ନିଦରେ ନିଦରେ କହିଲା, ବାପା, ମୋ ପାଖରେ ଶୁଅ। ସେତେବେଳେ ମୋ ହାତକୁ ଅନୁଭବ ହୁଏ ତାର ହାତ ପୁରା ଥଣ୍ଡା ଥିଲା, ସାଧାରଣ ଠାରୁ ବି ଅଧିକ ଥଣ୍ଡା। ମୁଁ ତାହା ଛାଡ଼ିଦିଏ ଓ ସେ ଡୋର୍ ବନ୍ଦ କରି ବାହାରକୁ ଚାଲିଆସେ। ମୁଁ ଟିଭି ରୁମ୍କୁ ଯାଏ ଓ ଗୋଟେ ଚୌକି ଉପରେ ବସି ଭାବେ, ଏସବୁ ହେଉଛି କ'ଣ? ମୁଁ ପୁରା ବିରକ୍ତ ହୋଇସାରିଥିଲି, କିନ୍ତୁ ଏବେ ଯାହା ଘଟିଲା ତାହାପରେ ମୋତେ ଟିକେ ଟିକେ ଭୟ ଲାଗିବାକୁ ଲାଗିଥିଲା। ମୁଁ ଭାବେ, କ'ଣ ଚାଲିଛି ମୋ ସହ? ଏହା ମୋର ଜୀବନ ନୁହେଁ, ମୁଁ ଆଉ କାହାର ଜୀବନ ବଞ୍ଚୁନି ତ? ଏ ମୁଁ ନୁହେଁ, ଏହା ଭ୍ରମ ବି ନୁହେଁ, କାରଣ ସବୁକିଛି ପୁରା ରିଏଲ୍ ଲାଗୁଥିଲା, ଟିକେ ଅଧିକ ରିଏଲ୍।
ମୁଁ ପାଗଳ ହୋଇଗଲିଣି, ନହେଲେ ଆଉ କ'ଣ ହବ? ତାପରେ ମୁଁ ଗୋଟେ ଗିଲାସ ପାଣି ପିଇଲି। ମୁଁ ମୋ ମାଇଣ୍ଡକୁ ଷ୍ଟେବୁଲ୍ କରେ ଓ ନିଜର ବୁଦ୍ଧି ଖଟାଇବାକୁ ଲାଗେ। ଯଦି ଏ ମୋ ପୁଅ ମୋ ସହ ଏତେ ବର୍ଷ ହେବ ଅଛି, ତାହେଲେ ଖାଲି ମୋ ମା କ'ଣ, ମୋ ସାଙ୍ଗମାନେ ବି ତା ବିଷୟରେ ଜାଣିଥିବେ। ସେଇଠୁ ମୁଁ ମୋର ଗୋଟେ ସାଙ୍ଗକୁ ଫୋନ୍ ଲଗାଇଲି, ଅବିନାଶ, ମୋର ସାଙ୍ଗରେ କାମ କରେ, ମୋର କୋୱାର୍କର। ତାର ବି ରିଆକ୍ସନ୍ ଠିକ୍ ମୋ ମା ପରି ଥିଲା। ସେ କହେ, ଆରେ ଆକାଶ, ଏ କ'ଣ କହୁଛୁ, ମୁଁ ବୁଝିପାରୁନି। ହଁ, ତୋର ପୁଅ ଅଛି, ଛୋଟିଆ କ୍ୟୁଟ୍ ବଦମାସ, ଚିକୁ ନା ତାର, ଠିକ୍ ନା? ସତ କହିଲୁ, ତୁ ନିଶା କରିନୁ ତ? ମୁଁ କହେ, ଆରେ ଅଭି, ତୁ କ'ଣ ପାଗଳ ପରି କଥାବାର୍ତ୍ତା କରୁଛୁ? ତୁ ଜାଣିଛୁ ମୁଁ ବାହା ହୋଇନି, ନା ମୋର କୌଣସି ଗାର୍ଲଫ୍ରେଣ୍ଡ ଅଛନ୍ତି, ନା ମୋର କାହା ସାଙ୍ଗରେ ସମ୍ପର୍କ ରହିଛି। ତ ଏ ଛୁଆ ମୋର କେମିତି ହେଲା? ସେ ଟିକେ ରାଗିଲା କଣ୍ଠରେ କହେ, ଏ ଆକାଶ, ଚୁପ୍ କର, ଲାଗୁଛି ତୁ ସତରେ ନିଶାରେ ଅଛୁ। ତୁ ଏମିତି କେମିତି କହିପାରୁଛୁ? ମାନୁଛି ତୋର ସ୍ତ୍ରୀ ଶିଖାର ଡେଥ୍ ପରେ ତୁ ବହୁତ କଷ୍ଟରେ ମ୍ୟାନେଜ୍ କରୁଛୁ, କିନ୍ତୁ ତା ବୋଲି କ'ଣ ତୁ ଏମିତି କହିବୁ ଯେମିତି ତୋ ସ୍ତ୍ରୀର କୌଣସି ଅସ୍ତିତ୍ୱ ହିଁ ନାହିଁ? ମୁଁ ମଝିରୁ କଥା କାଟି କହେ, କ'ଣ କହୁଛୁ ତୁ? ଏ ଶିଖା କିଏ? ଆମେ କେବେ ବିବାହ କରିଥିଲୁ? ମୋର ତ କିଛି ମନେ ନାହିଁ। ତୋର ମୋର ଏତେ ବର୍ଷ ହେଲା ସାଙ୍ଗ ହୋଇ ଅଛେ, ମୋର କାହିଁ ଏସବୁ ମନେ ନାହିଁ? ସେ କହେ, ଆରେ ତୋର ମନେ ନାହିଁ? ତୁ ତାକୁ ଗୋଟିଏ ପିକନିକ୍ ଟ୍ରିପ୍ରେ ଭେଟିଥିଲୁ, ତାପରେ ତୁମର ଲଭ୍ ମ୍ୟାରେଜ୍ ହୋଇଥିଲା, 10 ବର୍ଷ ହୋଇଗଲାଣି। ଏହା ଏତେ ବି ଲମ୍ବା ସମୟ ନୁହଁ ଯେ ତୁ ତା ଡେଥ୍ ପରେ ତାକୁ କମ୍ପ୍ଲିଟଲି ଭୁଲିଯିବୁ। ମୁଁ ପୁରା ଅସ୍ତବ୍ୟସ୍ତ ହୋଇ କହେ, ଆରେ ଭାଇ, ସତ କହୁଛି, ମୋର କିଛି ମନେ ନାହିଁ। ସେ କହେ, ହେ ଭଗବାନ, ତତେ ଚଢ଼ି ଯାଇଛି, ତୁ ଏବେ ଶୋଇପଡ଼, କାଲି ସକାଳୁ ଆମେ କଥାବାର୍ତ୍ତା ହେବା। ସେ ଫୋନ୍ କାଟିଦେଲା। ମୁଁ ପାଗଳ ହୋଇଗଲିଣି। ସେତେବେଳେ ମୋତେ ଗୋଟେ ମେସେଜ ଆସେ, ତାହା ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆସିଥିଲା, ପ୍ୟାରେଣ୍ଟସ୍ ହ୍ୱାଟ୍ସଆପ୍ ଗ୍ରୁପ୍ରୁ, ଚିକୁର ସ୍କୁଲରୁ ଆସିଥିଲା। ସେଥିରେ ପ୍ରିନ୍ସିପାଲ ପ୍ୟାରେଣ୍ଟସ୍ ମିଟିଂ ପାଇଁ ଖବର ଦେଉଥିଲେ। ତାପରେ ମୁଁ ଗ୍ୟାଲେରୀ ଖୋଲେ ଓ ମୁଁ ଦେଖେ ଅଧିକାଂଶ ଫଟୋରେ ମୁଁ ଚିକୁର ସେଲ୍ଫି ପାଏ। ତା ସାଥିରେ ଗୋଟିଏ ଗୋଟିଏ ଫଟୋରେ ମୁଁ ବି ଥିଲି। ଡେଟ୍ ଦେଖିଲା ବେଳକୁ ଏସବୁ ଏଇ 2-3 ଦିନ ହେବ ଉଠା ହୋଇଛି, ଯେବେଠୁ ମୁଁ ଏ ଘରକୁ ଆସିଛି। ଗୋଟିଏ ଫଟୋରେ ମୁଁ ଆଉ ସେ ପୁଅ ଥିଲା। ମୁଁ ଡ୍ରାଇଭ୍ କରୁଛି ଓ ସେ ଆଗ ସିଟ୍ରେ ବସି ସେଲ୍ଫି ନେଇଛି ଗାଡ଼ି ଚାଲୁଥିବା ଅବସ୍ଥାରେ, ଆଉ ସେ ଫଟୋରେ ମୁଁ ହସୁଛି। ତାପରେ ଆଉ ଏକ ଫଟୋରେ ମୁଁ ଦେଖେ ରିୟର ଭ୍ୟୁ ମିରରରେ କି ଜଣେ ପଛରେ ବସିବାର ଦେଖାଯାଉଛି। ମୁଁ ଫଟୋକୁ ଜୁମ୍ କରେ ତ ଦେଖେ ତାହା ଲମ୍ବା କେଶ ଥିବା ଗୋଟେ ସ୍ତ୍ରୀ ଲୋକ ଶାଢ଼ୀ ଓ ଅଳଙ୍କାରରେ ପଛ ସିଟ୍ରେ ବସିଛି ଓ କ୍ୟାମେରା ଆଡ଼କୁ ଚାହିଁ ହସୁଛି। ବାସ୍ ସେତିକି ଚାହିଁ ମୋ ହାତରୁ ଫୋନ୍ ଗଳି ପଡ଼େ। ମୋ ମୁଣ୍ଡ ବୁଲାଇ ଦିଏ, ମୁଁ ଚଟାଣରେ ପଡ଼ିଯାଏ। ସକାଳୁ ସକାଳୁ ଗୋଟେ ମଧ୍ୟମ ବୟସର ଲୋକ ଆସି ମୋତେ ନିଦରୁ ଉଠାଏ। ତା ହାତରେ ଗୋଟେ ଝାଡ଼ୁ ଥିଲା ଓ ଗାଉଁଲି ଲୋକ ପରି କପଡ଼ା ପିନ୍ଧିଥିଲା। ବାବୁ, ତଳେ କାହିଁ ଶୋଇଛ? ମୁଁ ଉଠେ। ମୁଣ୍ଡ ଏବେ ବି ଟିକେ ଟିକେ ଭାରି ଭାରି ଲାଗୁଥିଲା। ମୁଁ କହେ, ତମେ କିଏ? ମୁଁ କୋଉଠି? ସେ କହେ, ବାବୁ, ମୁଁ ପା ଏ ଘରର ମାଳି ଆଉ ଜଗୁଆଳି। ଆପଣଙ୍କ ମା ମୋତେ କାମରେ ରଖିଥିଲେ। ମୁଁ କାଲି ରାତିରେ ନଥିଲି, ସକାଳୁ ଘର ସଫା କରିବାକୁ ଆସିଛି। ମୁଁ ଉଠେ ଓ ଝରକା ପଟେ ସୂର୍ଯ୍ୟ ଉଦୟ ହେଉଥିବାର ଦେଖେ ଓ ଗୋଟିଏ ବଡ଼ ନିଶ୍ୱାସ ନିଏ। ଲାଗୁଥିଲା ଯେମିତି ଗୋଟିଏ ଲମ୍ବା ନିଦରୁ ଉଠିଛି। ତାପରେ ମୁଁ ସେ ରୁମ୍କୁ ଦେଖେ, ସେଠାରେ କୌଣସି ଖେଳଣା ତଳେ ପଡ଼ିନଥିଲା। ମୁଁ କହେ, ଏଠି ସବୁ ଖେଳଣା ପଡ଼ିଥିଲା ନା, ସେଗୁଡ଼ିକ କୁଆଡ଼େ ଗଲା? ସେ କହେ, ବାବୁ, କୋଉ ଖେଳଣା? ଏ ରୁମ୍ ପୁରା ଫାଙ୍କା ଥିଲା। ଯେତେବେଳେ ମୁଁ ଆସିଲି ମୁଁ ଦେଖିଲି କବାଟ ଖୋଲା ଅଛି ଆଉ ଆପଣ ତଳେ ଶୋଇଛନ୍ତି। ମୁଁ କହେ, ନାଇଁ ନାଇଁ, କିଛି ନାହିଁ। ମୁଁ ମୁଣ୍ଡକୁ ଧରି ସେ ରୁମ୍ରୁ ବାହାରୁଥାଏ ଓ ଟିକେ ଖୁସି ଥାଏ କି ଫାଇନାଲି ସେ ଭୟଙ୍କର ସ୍ୱପ୍ନରୁ ମୁଁ ବାହାରି ଆସିଥିଲି। ସେତେବେଳେ ସେ ପଛରୁ କହେ, ବାବୁ, ଚିକୁ ବାବାଙ୍କ ଖେଳଣା କଥା କହୁଛନ୍ତି କି? ତାକୁ ସବୁ ଛୁଆ ମା ଆସି ଏଠାରୁ ନେଇଯାଇଛନ୍ତି। ସେ ମୋ ଆସିବା ଆଗରୁ ଏ ଘର ଝାଡ଼ୁ ମାରୁଥିଲେ। ଆଶ୍ଚର୍ଯ୍ୟ, ସେ ଆପଣଙ୍କୁ ଉଠାଇଲେନି କ'ଣ ପାଇଁ ତଳୁ? ମୋ ନିଶ୍ୱାସ ପୁଣି ଅଟକିଯାଏ, ଆଖି ଚଉଡ଼ା ହୋଇଯାଏ, ଦେହ ହାତ ଛୁଞ୍ଚି ଫୋଡ଼ିହେଲା ପରି ଲାଗେ। ମୁଁ ରାଗରେ ବୁଲି ପଛକୁ ଚାହେଁ ଓ ତା ପାଖକୁ ଯାଇ ତା କଲର ଧରି କହେ, ଏଇ, କ'ଣ ସକାଳୁ ସକାଳୁ ବାଜେ କଥା ଗପୁଛୁ? ଏଠି ଗୋଟେ ତାମସା ଚଲେଇଛ ସମସ୍ତେ। ସେ ଡରିଗଲା। ସେ କିଛି କହିପାରୁନଥାଏ, ଖାଲି ବଡ଼ ବଡ଼ ଆଖି ଫାଡ଼ି ମୋତେ ଚାହୁଁଥାଏ।
ସେତେବେଳେ ତଳୁ ଡାଇନିଂରୁ ଆବାଜ ଆସେ। ତାହା ଗୋଟେ ସ୍ତ୍ରୀ ଲୋକର ଥିଲା।
ଆକାଶ, ବ୍ରେକଫାଷ୍ଟ ରେଡି ହୋଇଗଲାଣି, ଖାଇବ ଆସ।
ମୁଁ ତାକୁ ଛାଡ଼ି ବଡ଼ ବଡ଼ ଆଖି କରି ଧୀରେ ଧୀରେ ତଳକୁ ଯାଏ। ମୁଁ ଦେଖେ କଳା ଶାଢ଼ୀରେ ଜଣେ ସୁନ୍ଦର ମହିଳା ଖାଇବା ଟେବୁଲ ଉପରେ ଖାଇବା ସଜାଡ଼ି ରଖୁଥାଏ ଓ ସାମ୍ନାରେ ସେ ପିଲା ବସି କଣ୍ଢେଇ ଧରି ଖାଉଥାଏ। ସେ ଘରେ ଲୋକମାନଙ୍କୁ ଛାଡ଼ି ବାକି ସବୁ ମୋର ଥିଲା। ମୁଁ ବହୁତ ଡରିଗଲି। ଏହି ସେଇ ଶିଖା ନୁହେଁ ତ ଯାହା ବିଷୟରେ ଅଭି କହୁଥିଲା? କିନ୍ତୁ ଏ ତ ମରିସାରିଥିଲା। ଏସବୁ ହେଉଛି କ'ଣ? ମୁଁ ଡରି ଡରି କହେ, କିଏ ତମେ? ମୋ ଘରେ କ'ଣ କରୁଛ? ଚିକୁ କହେ, ବାପା, ତମେ ପୁଣି ଅଜବ ବ୍ୟବହାର କଲ। ମୁଁ ଚିକୁ, ଆଉ ଏ ପା ମୋ ମା, ମୋ ବୋଉ।
ହଁ ଆକାଶ, କ'ଣ ସକାଳୁ ଏମିତି ବାଜେ କଥାବାର୍ତ୍ତା କରୁଛ? ମୁଁ ପା ତମ ସ୍ତ୍ରୀ।
ଏହା କହି ସେ ହସିବାକୁ ଲାଗେ। ତା ହସ ରହିଲା ନାହିଁ। ତା ହସ ସହ ସେ ଛୁଆ ବି ହସିବାକୁ ଲାଗିଲା। ତାପରେ ସେ ଘରର ମାଳି, ସେ ବି ମୋ ପଛରେ ହସିବାକୁ ଲାଗିଲା। ସେମାନଙ୍କ ହସ ଧୀର ମଧୁରରୁ ପ୍ରଚଣ୍ଡ ଶବ୍ଦ କଲା ଓ ଲଗାତାର ହେଲା। ମୋ ମୁଣ୍ଡର ଶିରା ଫାଟିବା ଫାଟିବା ହୋଇସାରିଥିଲା। ମୁଁ ମୋ ଦୁଇ କାନରେ ହାତ ଦେଇ କାର୍ ଆଡ଼କୁ ଦୌଡ଼ିଲି। ଉଠି ପଡ଼ି ଝୁଣ୍ଟିକି କାର୍ର ଡୋର୍ ଖୋଲିଲି ଓ ଗାଡ଼ି ଭିତରକୁ ପଶି କବାଟକୁ ବନ୍ଦ କରିଦେଲି ଓ ତାପରେ ଗାଡ଼ି ବୁଲାଇ ମୁଁ ସେ ଘର ଫାଟକ ଦ୍ୱାର ଦେଇ ଦୂରକୁ ଚାଲିଗଲି। ଯେମିତି ମୁଁ କିଛି ବାଟ ଯାଇଛି, ସେମିତି ହଠାତ୍ ଚାରିଆଡ଼େ ଅନ୍ଧାର ହୋଇଯାଏ ଓ ଆକାଶରେ ତାରା ଜହ୍ନ ଦେଖାଯିବାକୁ ଲାଗିଲା। ଓ ମୁଁ ସେତେବେଳେ ରିୟର ଭ୍ୟୁ ମିରରରେ ପଛକୁ ଦେଖେ। ମୁଁ ପାଏ କି ପଛରେ ସେ ଘର ମୋର ନୁହେଁ। ସେ ଗୋଟିଏ ଭଙ୍ଗା ବଙ୍ଗଳା ଥିଲା, ଯାହା ବହୁ ବର୍ଷ ଧରି ବନ୍ଦ ହୋଇ ପଡ଼ିଲା ପରି ଦିଶୁଥିଲା। ମୁଁ ସମୟ ଦେଖେ, ରାତିର 7ଟା ବାଜିଛି। ଏହା ଠିକ୍ ସେଇ ସମୟ ଯେତେବେଳେ ମୁଁ ଏ ଘରକୁ ପଶିଥିଲି। ଏବେ ମୋର ଧୀରେ ଧୀରେ ସବୁ ମନେ ପଡ଼େ। ଆକ୍ଚୁଆଲି ମୁଁ ଗାଁକୁ ଏଇ ପ୍ରପର୍ଟି ଦେଖିବାକୁ ଆସିଥିଲି, ଯାହା ମୋର ପରିବାରର ଗୋଟିଏ ଭାଗ ଥିଲା। ୟାକୁ ବିକିବା ପାଇଁ ହିଁ ମୁଁ ଏଠାକୁ ଆସିଥିଲି। ତାପରେ ମୁଁ ମୋ ମାଆକୁ କଲ୍ କରେ ଓ ସିଧା ସେ ଛୁଆ କଥା ପଚାରେ। ସେ କହେ, କେଉଁ ଛୁଆ କଥା କହୁଛୁ? ସେ ଚିକୁ ନାମରେ କେଉଁ ପିଲାକୁ ବି ଜାଣିନି। ଆଉ ତାପରେ ମୁଁ ଆଉ ଥରେ କନଫର୍ମ କରିବା ପାଇଁ ମୁଁ ମୋ ସାଙ୍ଗ ଅବିନାଶକୁ ଫୋନ୍ କରେ। ସେ ବି ହସେ ଓ କହେ, ଛୁଆ? ତୋର କୋଉଠୁ ଛୁଆ ଆସିଲା ବେ? ତୁ ତ ଏପର୍ଯ୍ୟନ୍ତ ବାହା ହେଇନୁ। ଏହା ଶୁଣି ମୋତେ ଟିକେ ଶାନ୍ତି ମିଳିଲା। ମୁଁ ତା ପରଦିନ ହିଁ ସେ ଗାଁ ଛାଡ଼ି ସହରକୁ ଚାଲିଗଲି। ତଥାପି ଗୋଟିଏ ପ୍ରଶ୍ନ ମୋ ମନରେ ଗୁଡ଼େଇ ପୁଡ଼େଇ ହେଉଥିଲା। ସେଠାରେ ମୋ ସହ ଯାହା ସବୁ ଅସାଧାରଣ ଘଟଣା ଗୁଡ଼ିକ ଘଟିଲା, ତାହା କେମିତି ଓ କିଏ ଘଟାଉଥିଲା? ଏମିତି ଲାଗୁଥିଲା ମୁଁ ସେ ଘରର ବନ୍ଧ ଡେଇଁବା ପରେ ମୁଁ ଏକ ଅନ୍ୟ କାଳକୁ ଚାଲି ଯାଇଥିଲି ବା ଆଉ କାହାର ଜୀବନ ଜିଉଥିଲି, ଯେଉଁ କାଳରେ ସେ ପରିବାର ସେଠାରେ ବାସ କରୁଥିଲା। ଏସବୁ ନ ଜାଣିବା ପର୍ଯ୍ୟନ୍ତ ମୋତେ ରାତିରେ ଆଉ ନିଦ ଭଲସେ ହେଲା ନାହିଁ। ସେଥିପାଇଁ ମୁଁ ଗାଁରେ ବାପାଙ୍କ କିଛି ଚିହ୍ନା ପରିଚୟ ଲୋକଙ୍କୁ କଲ୍ କଲି ଓ ସେ ଘର ବିଷୟରେ ପଚାରିଲି। ଆଉ ମୋତେ ଘର ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା। କିଏ କହୁଥିଲା ସେ ଘର ହଣ୍ଟେଡ୍, ଆଉ କିଏ କହୁଥିଲା ସେ ଘରେ ଛଲାବା ରହୁଛନ୍ତି। ଆଉ ଜଣେ ବୃଦ୍ଧ ଲୋକ କହୁଥିଲେ ସେଠାରେ ଗୋଟିଏ ଅଘଟଣା ଘଟିଥିଲା, ଗୋଟେ ବଡ଼ ହତ୍ୟାକାଣ୍ଡ। ବହୁତ ବର୍ଷ ଆଗରୁ ସେଠାରେ ଗୋଟିଏ ପରିବାର ରହୁଥିଲା, ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଗୋଟେ ଛୋଟିଆ ପୁଅ। ସ୍ତ୍ରୀର ଘରର ମାଳି ସହ, ଘରର ଚାକର ସହ ଲୁଚାଛପା ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ସେମାନେ ଏତେ ପାଗଳ ହୋଇଗଲେ କି ଶେଷରେ ଏକାଠି ହେବା ପାଇଁ ଦୁହେଁ, ସେ ସ୍ତ୍ରୀ ଲୋକ ଓ ମାଳି ମିଶି ତାର ସ୍ୱାମୀକୁ ହତ୍ୟା କରାଇଦେଲେ। ତାପରେ ତାକୁ ସେ ଘର ଭିତରେ କେଉଁଠାରେ ପୋତିଦେଲେ। ଏହି କାଣ୍ଡ ହେଲା ବେଳେ ତାଙ୍କ ପୁଅ ଦେଖିଦେଲା। ମାନେ ଯେତେବେଳେ ସେମାନେ ତାର ବାପାର ଲାଶକୁ ପୋତୁଥିଲେ, ସେତେବେଳେ ତାର ପୁଅ ଏସବୁକୁ ଦେଖି ମୋବାଇଲରେ ରେକର୍ଡ଼ିଂ କରି ରଖିଦେଇଥିଲା। ପରେ ସେମାନେ ଯେତେବେଳେ ଜାଣିଲେ ପୁଅ ପାଖରେ ରେକର୍ଡ଼ିଂ ଅଛି, ପ୍ରମାଣ ଅଛି, ସେମାନେ ସେ ଛୁଆକୁ ମାରଧର କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲେ। କିନ୍ତୁ ସେ ଛୁଆଟି କିଛି କହିଲାନି। ସେ ଘରର ମାଳି ଧରା ପଡ଼ିବା ଡରରେ ଶେଷରେ ମା ଓ ଛୁଆକୁ ଦୁଇ ଜଣକୁ ମାରିଦେଲା ଓ ପରେ ସେ ପ୍ରମାଣ କେମିତି କ'ଣ ପୋଲିସ ହାତରେ ପଡ଼ିଗଲା ଓ ପୋଲିସ ସେ ମାଳିକୁ ଖୋଜି ଏନକାଉଣ୍ଟର କରି ମାରି ଦେଇଥିଲା। ଏମିତି ହୋଇ ସେ ଘରେ ଥିବା ସମସ୍ତେ ମେମ୍ବର ମରିଯାଇଥିଲେ। ସେହିଦିନଠାରୁ ଆଜି ଯାଏଁ ସେ ଘର ବନ୍ଦ ପଡ଼ିଥିଲା। ପୋଲିସ ସେ ପ୍ରପର୍ଟିକୁ ଜବତ କରି ନେଇଥିଲା। ଏହାର କିଛି ବର୍ଷ ପରେ ନିଲାମରେ ମୋ ବାପା ସେ ଘରକୁ କିଣିଥିଲେ। ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆଉ ତାପରେ ମୁଁ କେବେ ସେଠାକୁ ଯାଇନାହିଁ।
କି ତାକୁ ବିକିବା କଥା ଭାବି ନାହିଁ। ସେ ଘର ଆଜି ବି ସେଇ ଗାଁରେ ଖଣ୍ଡର ହୋଇ ପଡ଼ି ରହିଛି। ସେ ଘର ଭିତରେ ଏବେ ଅତୃପ୍ତ ଆତ୍ମା ଓ ରାତିତର ଜୀବଜନ୍ତୁ ବାସ କରୁଛନ୍ତି। ଭାବୁଛି ତାର କରିବି କ'ଣ, ତାହାକୁ ବିକିବି ନା ନାହିଁ। ମୁଁ ଚାହୁଁନି କି କିଛି ପଇସା ପାଇଁ ମୁଁ ଗୋଟେ ବିପଦକୁ କାହା ମୁଣ୍ଡରେ ଲଦିଦେବି। ଭଲ ହେବ ସେ ଘରକୁ ସେମିତି ଛାଡ଼ି ଦିଆଯାଉ।